ଆପଣ ଦେଖିଥିବେ, ଅଯୋଧ୍ୟାରେ ଯେଉଁ ରାମ ମନ୍ଦିର ତିଆରି ହେଇଥିଲା, ତାହିଁରେ ହଜାର ହଜାର କୋଟି ଟଙ୍କା ହରିଲୁଟ ହେଇଛି। ହିନ୍ଦୁ 100 କୋଟି ହିନ୍ଦୁଙ୍କର ଆସ୍ଥା ରହିଛି। ଟ୍ରଷ୍ଟ ଗଠନ କରିଥିଲେ ନରେନ୍ଦ୍ର ମୋଦି, ମନ୍ଦିର ଶିଳାସନ କରିଥିଲେ ନରେନ୍ଦ୍ର ମୋଦି। ଆପଣ ଜାଣିଥିବେ, ଚମ୍ପତ ରାୟ, ସେ ଟ୍ରଷ୍ଟର ଜଣେ ମେମ୍ବର ଅନିଲ ମିଶ୍ରା, ଏ ଦିନ ଚେୟାରମ୍ୟାନ୍, ଏ ଦିନ ଲୋକ ଇସ୍ତଫା ଦେଲେ ହେବ ନାହିଁ, ସମ୍ପୂର୍ଣ୍ଣ ତଦନ୍ତ ଦରକାର, ଦୋଷୀକୁ ଦଣ୍ଡ ଦରକାର। ଆପଣ ଜାଣିଥିବେ, ଚମ୍ବଲର ଡାକୁ ଯେତେବେଳେ ବାରନ୍ତି, ଜୟ ଭବାନୀ ନାରା ଦେଇ ବାରନ୍ତି। ଇଏ ବିଜେପି ବାଲା ରାମଙ୍କର ନାରା ଦେଇ ବାରିଛନ୍ତି। ବହୁତ ଦୁଃଖର କଥା। ସେ ମନ୍ଦିରର ସୁନା ଇଠା, ରୂପା ଇଠା, ପ୍ରଭୁ ରାମଙ୍କର ହାର, ସବୁ ଜିନିଷ ଚୋରି ହେଇଛି। ଆଜି ଦେଶବାସୀ ଜାଣିସାରିଲେ ରାମଙ୍କର ନାଁରେ ଭୋଟ ନେବାଟା ସାରା ଦେଶବାସୀ ଜାଣିସାରିଲେ। ଆପଣ ଦେଖନ୍ତୁ, ଇଏ ଉପରେ ନରେନ୍ଦ୍ର ମୋଦି ଚୁପ୍ ବସିଛନ୍ତି, ଯୋଗୀ ଆଦିତ୍ୟନାଥ ଚୁପ୍ ବସିଛନ୍ତି, ଅମିତ ଶାହ ଚୁପ୍ ବସିଛନ୍ତି। ତ ଆପଣଙ୍କର ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ମାଧ୍ୟମରେ ଆମେ ଜନସାଧାରଣଙ୍କୁ ଜଣାଇବା ପାଇଁ ଆଜି ଗୋଟେ ପ୍ରେସ୍ ବାର୍ତ୍ତା ରଖିଛୁ।